କାହାକୁ ନେଇ ଏ ସଂଘ କରୁଛ? ଏ ଯେଉଁ ପୁରୁଣା ସରକାର ଅମଳରେ, ନବୀନ ପଟ୍ଟନାୟକ ସରକାର ଅମଳରେ ଚାକିରି କରୁଥିଲେ ଏମାନେ ସବୁ, ସେମାନଙ୍କର ନବୀନ ସରକାର ପ୍ରେମ ଯାଇନି ଏପର୍ଯ୍ୟନ୍ତ। ପ୍ରକୃତ ହିତାଧିକାରୀ ମାନଙ୍କ ପାଖରେ ପହଞ୍ଚୁନି। ସେ ଟଙ୍କା ସବୁ ବାଟ ମାରଣା ହେଉଛି। ସେ ଯେଉଁ ପିଓ ଠାରୁ ଆରମ୍ଭ କରି ସରପଞ୍ଚ ଏବଂ ବ୍ଲକ, ତହସିଲ ସବୁଆଡ଼େ ପଇସା ବାଟ ମାରଣା ହେଇ ପରସେଣ୍ଟେଜ ହେଇଯାଉଛି। ତାପରେ ଯାଇ ପହଞ୍ଚୁଛି 80,000 କିମ୍ବା 90,000 ଟଙ୍କା ପହଞ୍ଚୁଛି। ବା ପିଓଙ୍କର କୌଣସି ତ୍ରୁଟି ସେ ଧରିଛନ୍ତି, ଧରିଲା ପରେ ତାଙ୍କୁ ଧମକ ଦେଇଛନ୍ତି, ଜଣକୁ ବଦଳି କଲେ ଆଉ ଜଣକୁ ବଦଳି କରିବେ। ଆଉ ତାଙ୍କୁ ଯଦି ମନ୍ତ୍ରୀ ବଦଳି ନ କରିବେ, ଆଉ କିଏ? ମୁଁ ବଦଳି କରିବି କି ଆପଣ ବଦଳି କରିବେ କି କେଉଁ ଇଞ୍ଜିନିୟର ବଦଳି କରିବେ, ଡାକ୍ତର ବଦଳି କରିବେ? ସେ ତ ସୂଚନା ପାଇଲେ, ମନ୍ତ୍ରୀ ବଦଳି କଲେ। ସେ କାମ ଏଠି କାମ ଦେବନି। ସତ୍ୟଟା ଧରା ମନ୍ତ୍ରୀ ନିଜେ ଧରିଛନ୍ତି, ଧରା ପଡ଼ିଯାଇଛି, ଆଉ ସସ୍ପେଣ୍ଡ ବି କରିବା ଦରକାର ତାକୁ। ତାଙ୍କୁ କିଏ ସାହସ ଦେଲା ଯାଇକି ମନ୍ତ୍ରୀଙ୍କ ବିରୁଦ୍ଧରେ କଲେକ୍ଟର ପାଖରେ ଆଉ ଅନ୍ୟାନ୍ୟ ସଂଘରେ କରିବା ପାଇଁ? କଲେକ୍ଟର କୌଣସି ମନ୍ତ୍ରୀଙ୍କ ଉପରେ ବିଭାଗୀୟ ତଦନ୍ତ ନିହାତି ଦରକାର। ମନ୍ତ୍ରୀ ଏ ବିଷୟରେ ଯଦି ଦେଖୁଥିବେ ଏ ଭିଡ଼ିଓ, ବିଭାଗୀୟ ତଦନ୍ତ କରନ୍ତୁ। ମନ୍ତ୍ରୀ ଯଦି ଜାଣିପାରୁନାହାନ୍ତି ବିଭାଗ ତାଙ୍କର କୋଠା ଅଛି ବୋଲି, ତାହେଲେ ଇଏ ପିଓ ମାନେ ଯାଇଥିଲେ କାହିଁକି ସେଠି? ଦେଖାଉଥିଲେ କିଏ? ଆଇଡିପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ଏଭଳି ଭିଡ଼ିଓ ଭାଇରାଲ କରାଯାଇଛି କି? କେହି ଗୋଟେ ଲୋକ ଯାଇଥିବ, କେହି ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିବ, କିଏ ଗୋଟେ ଷଡ଼ଯନ୍ତ୍ରକାରୀ କରିଥିବ, ମନ୍ତ୍ରୀକି ବଦନାମ କରିବାକୁ ଚାହୁଁଥିବ, ବଦନାମ କରି ଏମିତି କରିଦେଇଥିବ। ଆପଣ ଏ ରାଜଧାନୀ ଉପକଣ୍ଠ ଗାଁକୁ ପଳାନ୍ତୁ, ଯେଉଁ ହିତାଧିକାରୀ 1,20,000 ଲେଖା ପାଉଛନ୍ତି, ତାଙ୍କୁ ପଚାରିବେ ତାଙ୍କୁ ପ୍ରକୃତରେ କେତେ ଟଙ୍କା ମିଳୁଛି। ସରପଞ୍ଚ, ସମିତି ସଭ୍ୟ, ପିଓ ସବୁ ମାରି ଖାଉଛନ୍ତି। ଏଟା ପ୍ରମାଣ ଦରକାର, ଦେଖେଇ ଭିଜୁଆଲ ନା ଫୋନ୍ ପେରେ ପଇସା ନେଉଛନ୍ତି?
ଏବେ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା, ତଥା ଯେଉଁ ସେ ତାଗିଦ କରୁଛନ୍ତି କି ଆପଣ ଦେଖିଥିବେ, ଏଇ ଚୁପ୍, କିଛି କହିପାରିବୁନୁ, ମୁଁ ତାକୁ ଟ୍ରାନ୍ସଫର କରିଦେଇଛି, ତୋତେ ବି ଟ୍ରାନ୍ସଫର କରିଦେବି। ଏଇ ଯେଉଁ ଘଟଣା କଥା ଉଠୁଛି, ଆପଣ ଜାଣିଥିବେ ଢେଙ୍କାନାଳ ଜିଲ୍ଲାର ସେ ସଦର ପାଖରେ ଜଣଙ୍କ ପାଖକୁ ଯାଇଥିଲେ ଆବାସ ଯୋଜନା ପାଇଁ, କିନ୍ତୁ ସେଠି ଯେଉଁ ଅଧିକାରୀ ତାଙ୍କ ଭିତରେ କଥାବାର୍ତ୍ତା ହେଲା ପରେ କିନ୍ତୁ କ'ଣ ଘଟଣା ଘଟିଛି ସେଟା ତ ଆସିଲାନି ସାମ୍ନାକୁ। ଏତିକି ଖାଲି ଜାଣିଲେ କି ଭିଡ଼ିଓଟା ଭାଇରାଲ ହେଉଛି କି କୃଷ୍ଣଚନ୍ଦ୍ର ଧମକ ଦେଉଛନ୍ତି କି ଜଣେ ଲେଡ଼ିସ୍ର ତଥା ଅଧିକାରୀଙ୍କର ଟ୍ରାନ୍ସଫର କରିଦେଇଛନ୍ତି, ଆଉ ତମେ ଯଦି ପାର୍ଟି କରିବ ତମେ ଟ୍ରାନ୍ସଫର କରିଦେବି। ତେଣୁ ଏଇସବୁ କଥାବାର୍ତ୍ତା କେମିତି ଠିକ୍, କାହିଁକି, କ'ଣ ପାଇଁ କୃଷ୍ଣଚନ୍ଦ୍ର ପାତ୍ର ଏଠିକି ଯାଇଥିଲେ ଏବଂ ଆବାସ ଯୋଜନା ଯେଉଁ ଗଣତି ମୂର୍ତ୍ତି କରୁଛନ୍ତି, କେଉଁମାନେ ପାଇବେ କେଉଁମାନେ ନାହିଁ, ତାକୁ କିଏ ବୁଝୁଛି, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସାମ୍ବାଦିକ ତାପସ ଦାସ ସାର୍, ଆପଣ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ ଏ ଯେଉଁ ଆବାସ ଯୋଜନା ଯେମିତି ଆପଣ ଚାଲିଥିବେ କି କେମିତି ସବୁ ଅଧିକାରୀମାନେ କେତେ କଷ୍ଟ କରିକି କେତେ ଇଏ କରିକି ଯାଇକି ବୁଝାବୁଝି କରୁଛନ୍ତି, କିଏ ପାଇବ କିଏ ନ ପାଇବ, କାହାର ଯୋଗ୍ୟତା ଅଛି କାହାର ଯୋଗ୍ୟତା ନାହିଁ, ୟାକୁ ନେଇକି କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏଇଟା କହିବେ, ଆପଣ କେମିତି ଦେଖୁଛନ୍ତି?
କୃଷ୍ଣଚନ୍ଦ୍ର ପାତ୍ର ଯଦି ନ କହିବେ ଆଉ କହିବ କିଏ? କୃଷ୍ଣଚନ୍ଦ୍ର ହିଁ ପାଇ ମାନେ କହିବାକୁ ସେ ସରକାର ତାଙ୍କୁ ଚୟନ କରିଛନ୍ତି ମନ୍ତ୍ରୀ ଭାବେ। ମନ୍ତ୍ରୀ ଭାବେ ସେ ଯେଉଁ ଅଧିକ ଯେଉଁ ବିଭାଗର ହୁଅନ୍ତୁ, ସେ ଯେଉଁ ଘର ପାଇବା ପାଇଁ ଯେଉଁ କଥା କହିଛନ୍ତି, ତାଙ୍କୁ ବି ବଦଳି କଲି, ଆଉ ତୁମେ ବି ବଦଳି ହେବ ଯେଉଁ କଥା କହିଛନ୍ତି, କଥା ନିଶ୍ଚିତ ଭାବେ ଠିକ୍ କଥା ସେ କହିଛନ୍ତି। ମୁଁ ସାମ୍ବାଦିକ ଭାବରେ ଏ କଥାକୁ, ତାଙ୍କ କଥାକୁ ସମର୍ଥନ 100% କରୁଛି। କାରଣ ଆପଣ ଦେଖିବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯେଉଁ ଅଛି, ଯେଉଁ ଗ୍ରାମ ଗରିବ ଲୋକଙ୍କ ପାଇଁ, ହିତାଧିକାରୀମାନଙ୍କ ପାଇଁ ଯେଉଁ ଘର ଯୋଗାଣ ହେଉଛି, ସେ ଟଙ୍କାରେ ମାନେ ଠିକ୍ ଟଙ୍କା ଯେତିକି ପ୍ରାପ୍ୟ ମୂଲ୍ୟ ତାହା ପ୍ରକୃତ ହିତାଧିକାରୀ ମାନଙ୍କ ପାଖରେ ପହଞ୍ଚୁନି। ସେ ଟଙ୍କା ସବୁ ବାଟ ମାରଣା ହେଉଛି। ସେ ଯେଉଁ ପିଓ ଠାରୁ ଆରମ୍ଭ କରି ସରପଞ୍ଚ ଏବଂ ବ୍ଲକ, ତହସିଲ ସବୁଆଡ଼େ ପଇସା ବାଟ ମାରଣା ହେଇ ପରସେଣ୍ଟେଜ ହେଇଯାଉଛି। ତାପରେ ଯାଇ ପହଞ୍ଚୁଛି 80,000 କିମ୍ବା 90,000 ଟଙ୍କା ପହଞ୍ଚୁଛି। ଏଇ କଥା ସେଦିନ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ ମନ୍ତ୍ରୀ, ସେଦିନ ନିଜେ ଦେଖିଲେ ଯେ ଜଣେ ହିତାଧିକାରୀ ଯିଏ ପାଇବା ପାଇଁ ଯୋଗ୍ୟ ତାଙ୍କୁ ମିଳିନାହିଁ, ଅନ୍ୟ ଜଣକୁ ମିଳିଛି। ମନ୍ତ୍ରୀ ଏକଥା ହୃଦୟଙ୍ଗମ କଲେ। ମନ୍ତ୍ରୀଙ୍କ ଯେହେତୁ ସେଟା ନିଜ ନିର୍ବାଚନ ମଣ୍ଡଳୀ ଢେଙ୍କାନାଳର, ତେଣୁକରି ମନ୍ତ୍ରୀ ହୃଦୟଙ୍ଗମ କଲେ ଯେ ଏଠି ଦୁର୍ନୀତି ହେଇଛି ବା ପିଓ ଭୁଲ ତଥ୍ୟ ଦେଇଛନ୍ତି ବା ପିଓଙ୍କର କୌଣସି ତ୍ରୁଟି ସେ ଧରିଛନ୍ତି, ଧରିଲା ପରେ ତାଙ୍କୁ ଧମକ ଦେଇଛନ୍ତି, ଜଣକୁ ବଦଳି କଲେ ଆଉ ଜଣକୁ ବଦଳି କରିବେ। ଆଉ ତାଙ୍କୁ ଯଦି ମନ୍ତ୍ରୀ ବଦଳି ନ କରିବେ, ଆଉ କିଏ? ମୁଁ ବଦଳି କରିବି କି ଆପଣ ବଦଳି କରିବେ କି କେଉଁ ଇଞ୍ଜିନିୟର ବଦଳି କରିବେ, ଡାକ୍ତର ବଦଳି କରିବେ? ସେ ତ ସୂଚନା ପାଇଲେ, ମନ୍ତ୍ରୀ ବଦଳି କଲେ, ତା ପୁଣି କ୍ୟାମେରା ସାମ୍ନାରେ କହୁଛନ୍ତି ପରା। ତେଣୁକରି ମନ୍ତ୍ରୀଙ୍କ ପାଖରେ ସେଠି ଦମ ଅଛି, ମନ୍ତ୍ରୀଙ୍କ ପାଖରେ ସେଠି ପ୍ରୁଫ୍ ଅଛି, ମନ୍ତ୍ରୀ କହିଛନ୍ତି।
ଦେଖୁଥିଲେ ମହିଳା ଅଧିକାରୀ ଯେଉଁ କହିଲେ କି ଆପଣଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ବକ୍ସ ଅଛି, ସେ କମ୍ପ୍ଲେନ୍ ବକ୍ସରେ ଆପଣ ଯଦି ହେରଫେର ହେଇଛି କି ଭୁଲ ଭାଲ ହେଇଛି ତାହେଲେ ଆମ ନାଁରେ କମ୍ପ୍ଲେନ୍ ପକାନ୍ତୁ। ତାହେଲେ ସେଠି କମ୍ପ୍ଲେନ୍ ନ ପକାଇ ଏଠି ଏମିତି କହିବା କଥା କି? ତାପରେ ଆଉ ଗୋଟେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି କି କିଛି ଦଳୀୟ କର୍ମୀଙ୍କ ନାଁ ନଥିବାରୁ କୃଷ୍ଣଚନ୍ଦ୍ର ପାତ୍ର ଏମିତି କହୁଛନ୍ତି, ସେ ଚାହୁଁଛନ୍ତି ତାଙ୍କ ଦଳର କିଛି ଲୋକ ଆବାସ ପାଆନ୍ତୁ।
କମ୍ପ୍ଲେନ୍ ବକ୍ସରେ ଜଣେ କମ୍ପ୍ଲେନ୍ କେତେବେଳେ କରିବାକୁ ଯିବ? ଯେତେବେଳେ ଜଣେ ହିତାଧିକାରୀ ଆଗେ ପ୍ରଥମେ ଯିବ ସରପଞ୍ଚ ପାଖକୁ, ୱାର୍ଡ଼ ମେମ୍ବର ପାଖକୁ ଯିବ, ସରପଞ୍ଚ ପାଖକୁ ଯିବ, ସମିତି ସଭ୍ୟ ପାଖକୁ ଯିବ, ସୋ କଲ୍ଡ ସେ ଯେଉଁ ପିଓ ଅଛନ୍ତି ତାଙ୍କ ପାଖକୁ ଯିବ, ବିଡ଼ିଓ ପାଖକୁ ଯିବ, ଯାହା ପାଖକୁ ଯାହା ଯାହା ମାଧ୍ୟମ ଯିବ, ସିଏ ସିନା ସେଗୁଡ଼ା ସବୁ ନ ପାଇଲା ପରେ କମ୍ପ୍ଲେନ୍ ବକ୍ସରେ ଦେବ।
ତାପରେ ସେ ଲୋକଟି ପାଇନଥିବାରୁ ତ ମନ୍ତ୍ରୀ ପାଖରେ ଅଭିଯୋଗ କରୁଛନ୍ତି ବା ଅଭିଯୋଗ, ତାଙ୍କ ଅଭିଯୋଗ ମନ୍ତ୍ରୀଙ୍କ କାନରେ ଯେକୌଣସି ବାଟ ହେଇ ବାଜିଛି। ମନ୍ତ୍ରୀ ଘଟଣାସ୍ଥଳକୁ ଆସିଥିଲେ, ସେ ଯାଇକି ନିଜେ କହିଛନ୍ତି ଯେ କାହିଁକି ମିଳିନଲେ, ସତଟା ଧରି ପକେଇଲେ। ଏବେ ସତ ଧରିଲେ ପିଓକୁ ବାଧୁଛି। ଆଉ ଗୋଟେ କଥା, ଏ ଯୋଉ ପିଓ ଯୋଉ ଅଭିଯୋଗ କରୁଛନ୍ତି ଜିଲ୍ଲାପାଳଙ୍କ ନିକଟରେ ଗୋଟେ ସଂଘ ଦେଖେଇ ହେଉଛନ୍ତି, ତ କାହାକୁ ନେଇ ଏ ସଂଘ କରୁଛ? ଏ ଯୋଉ ପୁରୁଣା ସରକାର ଅମଳରେ, ନବୀନ ପଟ୍ଟନାୟକ ସରକାର ଅମଳରେ ଚାକିରି କରୁଥିଲେ ଏମାନେ ସବୁ, ସେମାନଙ୍କର ନବୀନ ସରକାର ପ୍ରେମ ଯାଇନି ଏପର୍ଯ୍ୟନ୍ତ। ଯେଉଁମାନେ ସବୁ ଯେ ସେ ପିଓ ଯେ ସବୁ ହେଉଛି ସୁବ୍ରତ ସାହୁ ଆଉ ଯେଉଁ ମହିଳା, ତାଙ୍କର ଦୁର୍ବଳତା ଏପର୍ଯ୍ୟନ୍ତ ନବୀନ ସରକାରଙ୍କ ପ୍ରତି କମିନି, ଯେଉଁଥିପାଇଁ ସେମାନେ ଏଇ ଯେଉଁ ମନ୍ତ୍ରୀକି କୃଷ୍ଣଚନ୍ଦ୍ର ପାତ୍ରକୁ ଧମକ ଦେଖାଉଛନ୍ତି। ତ ଧମକର କିଛି କାମ ହେବନି। ଆଉ ମହିଳା ହେଇକିରି ଦୋଷ ଦୁର୍ବଳତା ଦେଖେଇ ହେଉନ। ଯେମିତି ସରକାର ନିୟମଟା, ଯେଉଁ ଆଇନ କାନୁନ ବ୍ୟବସ୍ଥା କେବଳ ମହିଳାଙ୍କ ପାଇଁ ନୁହଁ, ମହିଳାଙ୍କ ପାଇଁ ସେ କାମ ଏଠି କାମ ଦେବନି। ସତ୍ୟଟା ଧରା ମନ୍ତ୍ରୀ ନିଜେ ଧରିଛନ୍ତି, ଧରା ପଡ଼ିଯାଇଛି, ଆଉ ସସ୍ପେଣ୍ଡ ବି କରିବା ଦରକାର ତାଙ୍କୁ। ତାଙ୍କୁ କିଏ ସାହସ ଦେଲା ଯାଇକି ମନ୍ତ୍ରୀଙ୍କ ବିରୁଦ୍ଧରେ କଲେକ୍ଟର ପାଖରେ ଆଉ ଅନ୍ୟାନ୍ୟ ସଂଘରେ କରିବା ପାଇଁ? କଲେକ୍ଟର କୌଣସି ମନ୍ତ୍ରୀଙ୍କ ଉପରେ? କଲେକ୍ଟର ମନ୍ତ୍ରୀଙ୍କ ଉପରେ? ସେ ମନ୍ତ୍ରୀଙ୍କୁ ମାନେ ଆକ୍ସନ, ମନ୍ତ୍ରୀକି ରିପୋର୍ଟ ମାଗିବେ ତ ରିପୋର୍ଟ ତଲବ କରିବେ, ରିପୋର୍ଟ ଦିଅ, କାହିଁକି ଆମ କର୍ମଚାରୀ କି ଏମିତି ବ୍ୟବହାର କଲ, ମାଗିବେ। ମାଗିଲେ ଦେଖିବା ଦମ ଅଛି ତ କଲେକ୍ଟର ମାଗି ଦିଅନ୍ତୁ, ମନ୍ତ୍ରୀଙ୍କୁ ରିପୋର୍ଟ ତଲବ କରନ୍ତୁ, ଦେଖିବା ଦମ ଅଛି।
କିନ୍ତୁ ଏପଟେ ମହିଳା ଅଧିକାରୀ କହୁଛନ୍ତି ମନ୍ତ୍ରୀଙ୍କ ଚେଲା ଚାମୁଣ୍ଡ କୁଆଡ଼େ ତାଙ୍କୁ ଧମକ ଦେଉଛନ୍ତି, ତାଙ୍କ ଅସତ୍ ବ୍ୟବହାର ଦେଖାଉଛନ୍ତି।
ସେ ମନ୍ତ୍ରୀଙ୍କ ଚେଲା ଚାମୁଣ୍ଡା ସେ ବିଷୟରେ ଏଇଟା ମନ୍ତ୍ରୀ ଗଲା ପରେ ମୁଁ ଶୁଣୁଛି ଯେ ମନ୍ତ୍ରୀଙ୍କ ସମର୍ଥକମାନେ କାଳେ ପିଓଙ୍କୁ ଆଡ଼ୁ ସାଡ଼ୁ କହିଲେ ବୋଲି। ସେଇ ଅଭିଯୋଗ ଯଦି ସତ୍ୟ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମନ୍ତ୍ରୀଙ୍କ ସମର୍ଥକମାନେ ଯଦି କହିଛନ୍ତି ସେ ପିଓଙ୍କୁ ବା ଯେଉଁମାନେ ଯାଇଥିଲେ ତହସିଲ ବ୍ଲକ ସଦର ଇଏରୁ ଯାଇଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନଙ୍କର କୌଣସି ଅଧିକାର ନାହିଁ କର୍ମୀମାନେ କୌଣସି ସରକାରୀ କର୍ମଚାରୀଙ୍କୁ ତାତ୍ସଲ୍ୟ କରିବା, ତାଙ୍କୁ ଥଟ୍ଟା କରିବା, ମଜା କରିବା, ସେମାନଙ୍କର କୌଣସି ଅଧିକାର ନାହିଁ। ମନ୍ତ୍ରୀ ଯେଉଁଟା କହିଛନ୍ତି ଠିକ୍, କର୍ମୀମାନେ ଯେଉଁଟା କହିଛନ୍ତି ସେଇଟା ଭୁଲ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ମନ୍ତ୍ରୀ ବା ନିଜେ ଧରିଲେ, ମନ୍ତ୍ରୀ ନିଜେ ଧରିଲେ। ଆଉ ଗୋଟେ କଥା, ଯେଉଁ କର୍ମୀ କଥା କୁହାଯାଉଛି, କର୍ମୀ ପ୍ରତ୍ୟେକ ଦଳର କର୍ମୀ ଚାହେଁ ତାଙ୍କର କର୍ମୀ ଲୋକ କିଏ ନିଜର ଭୋଟ ବ୍ୟାଙ୍କ ସୁରକ୍ଷିତ କରିବା ପାଇଁ ହଉ, ନିଜର ଲୋକ କିଏ ଗୋଟେ ହିତାଧିକାର ଯୋଜନାରେ ପାଉ, ଆଉ ଫଲ୍ସ ନୁହେଁ, ପ୍ରକୃତ ମନ୍ତ୍ରୀ ବା ନିଜେ ବାସ୍ତବ କଥା କହିଲେ, ମନ୍ତ୍ରୀ କହିଲେ।
କୋଠା ଅଛି କୁଆଡ଼େ, କୋଠା ଥାଇକି କ'ଣ ଆବାସ ପାଇବେ?
କୋଠା ଅଛି, ଭିଜୁଆଲ ତ ମୁଁ ଦେଖିନି, କିନ୍ତୁ ଆପଣ ଯେହେତୁ କହୁଛନ୍ତି କୋଠା ଅଛି ବୋଲି, ସେଇଟା ବିଭାଗ ତଦନ୍ତ ହଉ, ବିଭାଗୀୟ ତଦନ୍ତ ହେବା ନିହାତି ଦରକାର। ମନ୍ତ୍ରୀ ଏ ବିଷୟରେ ଯଦି ଦେଖୁଥିବେ ଏ ଭିଡ଼ିଓ, ଏଟା ବିଭାଗୀୟ ତଦନ୍ତ କରନ୍ତୁ। ମନ୍ତ୍ରୀ ଯଦି ଜାଣିପାରୁନାହାନ୍ତି ବିଭାଗ ତାଙ୍କର କୋଠା ଅଛି ବୋଲି, ତାହେଲେ ଇଏ ପିଓ ମାନେ ଯାଇଥିଲେ କାହିଁକି ସେଠିକି? ଦେଖାଉଥିଲେ କିଏ? ଯଦି ଅଛି କୋଠା ଅଛି, ତାଙ୍କୁ ମିଳୁଥିବା କୋଉ ଏ କଥାଟା ଆଲୋଚନା ହେଉଛି କାହିଁକି? ଏ ବିଷୟରେ ଏମିତି ଚର୍ଚ୍ଚା ଆଲୋଚନା ହେଉଛି କାହିଁକି? ଏଟାକୁ ସତ୍ୟତା ତଦନ୍ତ କରନ୍ତୁ ମନ୍ତ୍ରୀ ନିଜେ। ଯଦି କୋଠା ଅଛି ତାଙ୍କୁ ଦେବାର ଆବଶ୍ୟକତା ନାହିଁ।
ଦେଖନ୍ତୁ, ଏ ଗୋଟିଏ ଘଟଣା ନୁହେଁ, ଏମିତି ଆହୁରି ଦୁଇଟା ଘଟଣା ଘଟିଛି। ଦେଖି ପିପିଲି ବ୍ଲକରେ ଦେଖିଥିବେ ଯେମିତି ବ୍ୟାଙ୍କ ଭିତରେ ଯାଇକି କେମିତି ତାଙ୍କର ଯେଉଁ ବିଧାୟକଙ୍କର କିଛି ଚେଲା ଚାମୁଣ୍ଡା ସେଠି ଯାଇକି ମ୍ୟାନେଜରକୁ ଧମକ କରୁଛି ଦେଉଛନ୍ତି, ତାଙ୍କ ମାନେ ଭିଡ଼ିଓ ଭାଇରାଲ ହେଉଛି। ତାପରେ ଏପଟେ ଚିଲିକା ନିର୍ବାଚନ ମଣ୍ଡଳୀରେ ଆଇନ ମନ୍ତ୍ରୀଙ୍କ ଏରିଆରେ ଥାଇକି ସେଠି ବି ଧମକ ଚମକ ଦେଉଛନ୍ତି, ଏମିତିକି ଦୁଷ୍କର୍ମରେ ଅଭିଯୋଗ କରୁଛନ୍ତି, ଏମିତି ମାନେ ମାରିବାର ଧମକ ଦେଉଛନ୍ତି। ମାନେ ମନ୍ତ୍ରୀର ଛାୟା ତଳେ ରହିକି ଏ ଚେଲା ଚାମୁଣ୍ଡା କ'ଣ ଏମିତି ଶାସନ ଅଛି ବୋଲି ସମସ୍ତଙ୍କୁ ଯାଏ ନା ତାହା କରିଦେବେ?
ଶୁଣନ୍ତୁ, ଶାସନ ବ୍ୟବସ୍ଥା ରହିଲେ ଶାସନ କଳରେ ଯେଉଁମାନେ ଥାଆନ୍ତି ଚେଲା ଚାମୁଣ୍ଡା, ସେମାନଙ୍କୁ ଟିକେ ତାଙ୍କର ମନ୍ତ୍ରୀ ନେତାମାନଙ୍କର ସାହସରେ ସେମାନେ ଟିକେ ଉପଦ୍ରବ ବଢ଼ାନ୍ତି। କିନ୍ତୁ ଉପଦ୍ରବର ଗୋଟେ ସୀମା ଥାଏ, ତା ସୀମା ଲଙ୍ଘିଲେ, ଯେମିତି କୁହନ୍ତି ସୀମା ଲଙ୍ଘିଲେ ସମାଧାନ ନାହିଁ, ନିଶ୍ଚିତ ଭାବେ ଆଇନ ଅଛି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଚାମେଲି ଓଝା, ମୁଁ କହୁଛି ଚାମେଲି ଓଝା କଥାରେ ଦେଖିବେ, ଚାମେଲି ଓଝାକୁ ଯେଉଁମାନେ ଥଟ୍ଟା କରିଥିଲେ ଯେଉଁ ଚାମ୍ବର ଭିତରେ, ବିଡ଼ିଓ ଚାମ୍ବର ଭିତରେ, ସେମାନେ ଗୋଟିଏ ପରେ ଗୋଟେ ଆରେଷ୍ଟ ହେଇଛନ୍ତି। କଣାସ କେସ୍ରେ ଆରେଷ୍ଟ ହେଇଛନ୍ତି। କଣାସରେ ଯେଉଁ ବିଧାୟକଙ୍କୁ କୁହାଗଲା ବିଧାୟକଙ୍କ ସମର୍ଥକମାନେ ବିଲେଟ୍ ଉପରେ ଚଢ଼ାଇ ଦେଇଥିଲେ, ସେ କେସ୍ରେ ଆରେଷ୍ଟ ହେଇଛନ୍ତି। ଏ କେସ୍ରେ ଯଦି ପ୍ରମାଣ ପାଇବ ପୋଲିସ, ଯଦି ଥାନାରେ ଏଫଆଇଆର୍ ହେଇଥିବ, ନିଶ୍ଚିତ ଭାବେ ପିପିଲି ହଉ, ଯେଉଁଠି ଆପଣ କହୁଛନ୍ତି ଅନ୍ୟ ଯେଉଁ ସ୍ଥାନରେ ମାନେ ଚେଲା ଚାମୁଣ୍ଡା ଉତ୍ପାତ କରୁଛନ୍ତି, ସେ ଚେଲା ଚାମୁଣ୍ଡା ସେ ଉତ୍ପାତ କିଛି ନୁହଁ। ଚେଲା ଚାମୁଣ୍ଡାଙ୍କ କାମରେ କୁହାଗଲା, ଆଇନ କେଉଁ ଚେଲା ଚାମୁଣ୍ଡା କଥା ଶୁଣେ ନା, ସବୁ ଆରେଷ୍ଟ ହେବ।
ତାହେଲେ ଅରିନ୍ଦମ ଦାସକୁ କାହିଁ ଆରେଷ୍ଟ କରୁନାହାନ୍ତି? ଆପଣ ଦେଖିଥିବେ କଟକରେ ଗୋଟେ ସେ ଅଫିସ ଭିତରେ ଯାଇକି ସେ ବି ଧମକ ଚମକ ଦେଉଥିଲେ ନା?
ଅରିନ୍ଦମ ଦାସଙ୍କ କଥା, ଅରିନ୍ଦମ ଦାସ ଜଣେ ହେଉଛନ୍ତି ନେତା ଏକ। ଅରିନ୍ଦମ ଦାସଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଛି କି ନାହିଁ ସେଟା ଜାଣନ୍ତୁ। ଅରିନ୍ଦମ ଦାସଙ୍କ ବିରୁଦ୍ଧରେ ଯଦି ଏଫଆଇଆର୍ ହେଇଥିବ, ଏଫଆଇଆର୍ ହେଲା ପରେ ଆମର ତ ଆଇନ କାନୁନ ବ୍ୟବସ୍ଥା ଅଛି, ଆଗୁଆ ଜାମିନ ଯାଇଥିବ। ଯେଉଁ ଅରିନ୍ଦମ ରାୟ କଥା କହୁଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଛି କି ନାହିଁ ଜାଣନ୍ତୁ। ଅରିନ୍ଦମ ରାୟ କଥାଟା ସେଇଦିନ ଘଟଣା ହେଲା, ତାପରେ ଚର୍ଚ୍ଚା ହେଲା ମିଡ଼ିଆରେ, ତାପରେ ତ କାହିଁ ଆଲୋଚନା ହେଇନି। ଯେମିତି ଚାମେଲି ଘଟଣା ଲଗାତାର ଚର୍ଚ୍ଚା ହେଲା, ମିଡ଼ିଆ ବାଲା ତ ଚର୍ଚ୍ଚା କଲେନି, ସେ ଗୋଟେ ଦିନ ଚର୍ଚ୍ଚା ହେଲା, ସେଇଦିନ ସରିଗଲା। ବିଡ଼ିଓ ସେଦିନ ଥିଲେ କି ଆଉ କେଉଁ ଜାଗାକୁ ଘଟଣାସ୍ଥଳକୁ ଯାଇଥିଲେ, ତେଣୁ ସେଇଟା ଆଗେ ଜାଣିବା କଥା, କିମ୍ବା ବିଡ଼ିଓ ଛୁଟିରେ ଥିଲେ ସେ ନେଇ ଆଗେ ଜାଣନ୍ତୁ ତଥ୍ୟଟା, ସେଇଟା ଆଗେ ତଥ୍ୟ ଦିଅନ୍ତୁ, ବିଡ଼ିଓ ଛୁଟିରେ ଥିଲେ କ'ଣ। ମୁଁ ଯାହା ଶୁଣିଛି ବିଡ଼ିଓ ଛୁଟିରେ ଥିଲେ। ବିଡ଼ିଓ ଏଇ ଯେଉଁ ତଥ୍ୟଟା ଉପରେ ଯେଉଁ ବିଗିଡ଼ିଛନ୍ତି ମନ୍ତ୍ରୀ, ଏମାନେ ଯଦି ଭୁଲ ତଥ୍ୟ ଦେଇଥିବେ, ତାପରେ ବିଡ଼ିଓ ଗୋଟେ ବ୍ଲକର ବିଡ଼ିଓ, ଗୋଟେ ବ୍ଲକରେ କେତେ ପଞ୍ଚାୟତ ଥିବ, କେତେ ଗ୍ରାମ ଥିବ, ସବୁ ଜାଗାକୁ କ'ଣ ବିଡ଼ିଓ ସବୁ ଜାଗାକୁ ବିଡ଼ିଓ ଯାଇପାରିବେ?
ଯିବା ସମ୍ଭବ ନୁହେଁ। ସେଥିପାଇଁ ପିଓ ମାନେ ଅଛନ୍ତି ସେଥିପାଇଁ। ଆଉ ପିଓ ମାନେ କାହିଁ ଯଦି ବିଡ଼ିଓ ଯିବେ, ପିଓ ମାନେ କାହିଁ କ'ଣ ଅଛନ୍ତି, କ'ଣ ପାଇଁ କ'ଣ କରିବେ? ସେ ସରପଞ୍ଚ କ'ଣ କରିବ, ସେ ସମିତି ସଭ୍ୟ କ'ଣ କରିବ? ସବୁ ଗୁଡ଼ାକୁ କାଟିଦିଅ। ତେଣୁ ବିଡ଼ିଓ ସବୁ ଜାଗାକୁ ଯାଇପାରିବନି, ମନ୍ତ୍ରୀ, ଏମଏଲଏ, ବିଧାୟକ, ମୁଖ୍ୟମନ୍ତ୍ରୀ ତାହେଲେ କହୁନାହାନ୍ତି ଯିବେ। ଏସବୁ ବିଭାଗର ଦାୟିତ୍ୱ ସବୁ କ'ଣ ଅଛି, ସେମାନେ କ'ଣ କରିବାକୁ ଅଛନ୍ତି?
କିନ୍ତୁ ଏଇ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ଆପଣ କ'ଣ ଭାବୁଛନ୍ତି, ମନ୍ତ୍ରୀଙ୍କ ଜାଣତରେ ନା ଅଜାଣତରେ ଭିଡ଼ିଓ ଭାଇରାଲ ହେଇଛି?
ଭିଡ଼ିଓ ଭାଇରାଲ ହେଇଛି, ମନ୍ତ୍ରୀ ଯାଇଥିଲେ, ମନ୍ତ୍ରୀ ଗଲାବେଳେ ସମସ୍ତେ ମୋବାଇଲ ଆଜିକାଲି ସୁଟିଂ କରୁଛନ୍ତି। ଆଜିକାଲି ସମସ୍ତେ ଗୋଟେ ଗୋଟେ ସାମ୍ବାଦିକ, ସମସ୍ତଙ୍କର ସ୍ମାର୍ଟଫୋନ୍ ରହିଲା, ଯିଏ ପାରିଲା ଯାହା ସୁଟିଂ କଲା, ନିଜ ସୋସିଆଲ ମିଡ଼ିଆରେ ପକାଇଦେଲା। ଗୋଟେ ଗୋଟେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ହାତରେ ଲକ୍ଷ ଲକ୍ଷ ଭିଉଅର୍ସ ଅଛନ୍ତି, ସାଙ୍ଗେ ସାଙ୍ଗେ ଭାଇରାଲ ହେଲା। ମନ୍ତ୍ରୀ କ'ଣ ନେଇକି ଯାଇଛନ୍ତି? ମନ୍ତ୍ରୀ କ'ଣ ନିଜେ ତାଙ୍କ ସୂଚନା ପ୍ରଯୁକ୍ତି ଆଇଏନଡିପିଆର ଡିପାର୍ଟମେଣ୍ଟ ପକ୍ଷରୁ ଏଭଳି ଭିଡ଼ିଓ ଭାଇରାଲ କରାହେଇଛି କି? କେହି ଗୋଟେ ଲୋକ ଯାଇଥିବ, କେହି ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିବ, କିଏ ଗୋଟେ ଷଡ଼ଯନ୍ତ୍ରକାରୀ କରିଥିବ, ମନ୍ତ୍ରୀକି ବଦନାମ କରିବାକୁ ଚାହୁଁଥିବ, ବଦନାମ କରି ଏମିତି କରିଦେଇଥିବ, ଭାଇରାଲ କରୁଛି ଭିଡ଼ିଓ। ଆଉ ଏଠି ଯେଉଁ ଆଲୋଚନା ହେଉଛି ଯେ ଏ ଯେଉଁ ଝିଅଟା ଅଛି ବୋଲି ସବୁ ମିଡ଼ିଆ ସବୁଆଡ଼େ ଆଲୋଚନା, ଝିଅକୁ ବଦନାମ କରିଦେଲେ, ଇଏ କଥା କହିଲେ। ଆଉ ଝିଅ କ'ଣ ପୁଅ କ'ଣ, ସମସ୍ତେ ଜଣେ ଜଣେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ଭୁଲ କଲେ, ମନ୍ତ୍ରୀ ଯଦି ସେ ଭୁଲ ଧରିଛନ୍ତି ଠିକ୍ରେ, ତାହେଲେ କହିବାଟା ଏକଦମ ଠିକ୍ ହେଇଛି।
ମନ୍ତ୍ରୀ ପ୍ରକୃତରେ ଭୁଲ ଧରିଛନ୍ତି ନା ମନ୍ତ୍ରୀଙ୍କ କଥାରେ ଯଦି ତାଙ୍କ ହିତାଧିକାରୀଙ୍କୁ ମିଳିଲାନି ବୋଲି ସେ ଏମିତି ଅଭିମାନ ମାନେ କରିକି ଏମିତି କହିଥିବେ?
ମନ୍ତ୍ରୀଙ୍କ କଥାରେ ହିତାଧିକାରୀ ମିଳିଲାନି ବୁଝିପାରିଲିନି।
ମନ୍ତ୍ରୀ ଯଦି ଚାହୁଁଥିବେ କେଉଁ ହିତାଧିକାରୀ ପାଉ କି ତାଙ୍କର ସମର୍ଥକ କିଏ ଗୋଟେ ଥିବ, ସେ ପାଇନଥିବ ଯୋଜନା, ଆବାସ ନ ପାଇଥିବ, ଇଏ କହୁଥିବ ନାଇଁ ଆମେ ଏଥିପାଇଁ ଦେବୁନି ଯେହେତୁ ତାଙ୍କର ଅମୁକ ଜିନିଷ ଅଛି, ତାଙ୍କ ଟର୍ମ କଣ୍ଡିସନ ଯାହା ଅଛି ତାକୁ ନେଇକି ସେ ହିତାଧିକାରୀ କହିଥିବ କି ସେ ପାଇଲା ମୁଁ କାହିଁ ପାଇବିନି?
ଏଇଟା ହଁ, ଏ ପ୍ରଶ୍ନ ଗୁଡ଼ା ଆସୁ। ମନ୍ତ୍ରୀ ଚାହିଁବେ ପିଓ ଆଉ ବ୍ଲକର ଯିଏ ବିଡ଼ିଓ ଅଟକେଇବେ, ଏଇଟା ହସିବା କଥା। ଏ କଥା ଏଭଳିଆ ପ୍ରଶ୍ନ କରନ୍ତୁନି। ଏ ମନ୍ତ୍ରୀ ଚାହିଁବେ କେଉଁ ବିଡ଼ିଓ ନ ପାଇବେ? ମନ୍ତ୍ରୀ ଯେଉଁ ମନ୍ତ୍ରୀ ପାଇବେନି, ସେ ଦିଦିଟା ପିଓ ଦୌଡ଼ି ଦୌଡ଼ି କାହିଁ ଯାଇଥିଲେ ତାଙ୍କ ପଛରେ? ସେଇଟା ଭୁଲ କଥା।
ଏମାନେ ବା କହୁଛନ୍ତି ତମେ ତଦାରଖ କର, ତମେ କମ୍ପ୍ଲେନ୍ ବକ୍ସ ଦଅ, ଆମେ ଠିକ୍ କି ଭୁଲ କରୁଛୁ, ଆମେ ଯାହା କରୁଛୁ ଠିକ୍ କରୁଛୁ। ଆପଣ ଯେଉଁ କହିଲେ କି ସେ ଲକ୍ଷେ 20 ଆସୁଛି, ସେ 90,000 ଟଙ୍କା ଦିଆଯାଉଛି, 30,000 ଆତ୍ମସାତ ହେଇଯାଉଛି, ସେ ତ କହୁଛନ୍ତି ପ୍ରୁଫ୍ ଦେଖାଅ, ପ୍ରୁଫ୍ ଦେଖେଇଲେ ସେ ବି କହୁଛନ୍ତି।
ସେ ପାଇନାହାନ୍ତି ବା। ମନ୍ତ୍ରୀ କହୁଛନ୍ତି ତମେ ସେ ଲୋକଟି ଏ ଲୋକକୁ ଦେଲ, ସେ ଲୋକକୁ କାହିଁ ଦେଇନ? ସେ ଲୋକଟି ପାଇନି। ସେ ଭିଜୁଆଲ ବା ଦେଖାଉଛି ଡାଇରେକ୍ଟ ଭଙ୍ଗା ଘର, ସେ ଭଙ୍ଗା ଘର ଲୋକଟେ ପାଇନି ହିତାଧିକାରୀ। ଆଉ ଏ ଯେଉଁ କଥା ଯେଉଁ ଆପଣ କହୁନାହାନ୍ତି ବାରମ୍ବାର, ଏ କଥା ସତ କଥା ହେଉଛି। ଚାରିଆଡ଼େ ଏମିତି ଲୁଟ୍ କରୁଛନ୍ତି, ଆପଣ ବୁଲୁନାହାନ୍ତି ଏଠି, ଖାଲି ମୋ ବାଇଟ୍ ନିଅନ୍ତୁନି। ଆପଣ ଏ ରାଜଧାନୀ ଉପକଣ୍ଠ ଗାଁକୁ ପଳାନ୍ତୁ, ଯେଉଁ ହିତାଧିକାରୀ 1,20,000 ଲେଖା ପାଉଛନ୍ତି ତାଙ୍କୁ ପଚାରିବେ ତାଙ୍କୁ ପ୍ରକୃତରେ କେତେ ଟଙ୍କା ମିଳୁଛି। ସରପଞ୍ଚ, ସମିତି ସଭ୍ୟ, ପିଓ ସବୁ ମାରି ଖାଉଛନ୍ତି। ଏଟା କ'ଣ ପ୍ରମାଣ ଦରକାର ଦେଖେଇ ଭିଜୁଆଲ ନା ଫୋନ୍ ପେରେ ପଇସା ନେଉଛନ୍ତି? ଫୋନ୍ ପେରେ ପଇସା ନେଉଛନ୍ତି, ଡାଇରେକ୍ଟ ନଗଦ ଟଙ୍କା କାଟିକି ସେତିକି ଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ। ଆଉ ଲୋକ ଗରିବ ଲୋକ କିଛି କହୁନାହାନ୍ତି, ଅଶିକ୍ଷିତ, କହିପାରୁନାହାନ୍ତି, ମନ୍ତ୍ରୀ ପାଖକୁ ଯାଇପାରୁନାହାନ୍ତି, ବିଡ଼ିଓ ପାଖକୁ ଯାଇପାରୁନାହାନ୍ତି। ଯାହା ମିଳିଲା ମିଳିଲା, କିଛି ତ ମିଳୁନି, 90,000 ଟଙ୍କା ତ ମିଳୁଛି, 80,000 ଟଙ୍କା ତ ମିଳୁଛି, ଚୁପେଇକି ରହିଲେ। ଆଉ
ୟାକୁ ନେଇକି ବିଜେଡି ପ୍ରେସମିଟ୍ କରୁଛି, ଗୋଟେ ମହିଳାକୁ ଏମିତି ବ୍ୟବହାର କହିବା, ଗୋଟେ ଅଧିକାରୀକୁ ଏମିତି ମନ୍ତ୍ରୀଙ୍କୁ କହିବା ଠିକ୍ ନୁହେଁ।
ଇଏ ଏଭଳିଆ ବିଜେଡ଼ି ସରକାର ଅମଳରେ ବି ହେଇଛି। ଏଇଟା କିଛି ଏଇ ନୂଆ ସରକାର ଅମଳରେ ନୁହେଁ, ବିଜେଡ଼ି ସରକାର ହେଇଛି, ଅଳ୍ପ ହେଇଛି। ପାଣ୍ଡିଆନ ସେତେବେଳେ ଥିଲେ ଦୃଢ଼ କାର୍ଯ୍ୟ, ଯଦି ସେତେବେଳେ ବିଜେଡ଼ି ସରକାର ପାଣ୍ଡିଆନ ଯେତେବେଳେ ଥିଲେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଅନେକ କର୍ମଚାରୀଙ୍କ ଉପରେ। ସେ କର୍ମଚାରୀ, ଏଇ ମହିଳା କର୍ମଚାରୀ ମାନେ ସବୁ ଲୁହ ଗଡ଼େଇଛନ୍ତି। କିନ୍ତୁ ଏ ସରକାର ଟିକେ ଭାଗ୍ୟ ଭଲ, ସେ ଯେଉଁ ପିଓ ଜଣକ, ମହିଳା ପିଓ ଜଣକ, ତାଙ୍କ ଭାଗ୍ୟ ଭଲ, ସେ ଏପର୍ଯ୍ୟନ୍ତ ବହିଷ୍କାର ହେଇନାହାନ୍ତି ଚାକିରିରୁ। ଯଦି ନବୀନ ପଟ୍ଟନାୟକ ସରକାର ଥାନ୍ତା, ପାଣ୍ଡିଆନ ଗଭର୍ଣ୍ଣମେଣ୍ଟ ଥାନ୍ତା, ଏତେବେଳକୁ ଇଏ ବହିଷ୍କାର ହେଇସାରନ୍ତେନି। ତାଙ୍କ ଭାଗ୍ୟ ଭଲ ଏ ମୋହନ ମାଝୀ ସରକାର ଅଛି।
ବ୍ଲକର ଜଣେ ଏକ ହିତାଧିକାରୀଙ୍କୁ କି ତାଙ୍କୁ କାହିଁକି ଦିଆଗଲାନି ଆବାସ, ତାକୁ ନେଇକି ଯୁକ୍ତିତର୍କ ଯେଉଁ ହେଉଥିଲା ଏବଂ ଯେଉଁ ଧମକ ଦେଇଥିଲେ କି ତାଙ୍କୁ ତ ଟ୍ରାନ୍ସଫର କରିଦେଇଛି ୟା ତମକୁ ବି ଟ୍ରାନ୍ସଫର କରିଦେବି, ତ ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଆମର ଆଲୋଚନା କଲେ, ଆପଣ କ'ଣ ଭାବୁଛନ୍ତି ଯେଉଁଟା ତାପସ ଦାସ କହିଲେ ତାଙ୍କ କଥାରେ କେତେ ସତ୍ୟତା ଅଛି? ନିଶ୍ଚୟ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନ, ସୂଚନା।